ଦେଇଛି ନା ପରଶୁରାମଙ୍କ ବିଷୟ କ'ଣ ବିଶେଷ, ସରି, ପରଶୁରାମଙ୍କ ବେଶଭୂଷା କ'ଣ ଥିଲା ରେ? ନା ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା, ପଳାସ ସବୁ ବର୍ଷ ପକାଇ ଦେଉଛି ଏ କ୍ୱେଶ୍ଚନ୍ଟା। କ'ଣ ଥିଲା ବେଶଭୂଷା? ଦେଖ, ପରଶୁରାମ କ୍ରୋଧିତ ରୂପରେ ବନଦୂତ ବାହାରିଥିଲେ। କାଳ ମେଘରୁ ଯେପରି ଶଶୀ ଉଦ୍ଗମ ହୁଏ, ସେହିପରି ଭାବେ ଦିଶୁଥିଲେ। ଯେପରି କ'ଣ କଳା କିଚିମିଚି, ସରି, କଳା ମିଚି ହେଇଥିବ ବୋଧେ ଏମିତି। କଳା ମେଘରୁ ଯେପରି ଶଶୀ ଉପରେ, ମାନେ କଳା କେଉଁ ରଙ୍ଗ ମୁଁ ଜାଣିପାରୁନି, କଳା ରଙ୍ଗର ହେଲା। ତାର କ'ଣ ଶିରରେ ନାଗବନ୍ଧୁ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ପରଶୁରାମ କେଉଁଠି କ'ଣ ପିନ୍ଧିଥିଲେ? ଏଇଟା ଏଇ 3 ମାର୍କ କ୍ୱେଶ୍ଚନ୍ରେ, ଏଇ ମାର୍କରେ କ'ଣ MC question ବାହାରି ପଡ଼ୁଛି। ହେଲା, ଦେଖ, ଶିରରେ ନାଗବନ୍ଧୁ। ଦେଖ, MC question convert କରୁଛି କ'ଣ? ପରଶୁରାମ ଶିରରେ କ'ଣ ପିନ୍ଧିଥିଲେ? କ'ଣ ପିନ୍ଧିଥିଲେ? ନାଗବନ୍ଧୁ, ପିଙ୍ଗଳା କ'ଣ ପିଙ୍ଗଳା ବର୍ଣ୍ଣର ଜଟା, କର୍ଣ୍ଣରେ କୁଣ୍ଡଳ, କଟିରେ କ'ଣ କାଛୋଟା, କ'ଣ କଣ୍ଠରେ ତୁଳସୀ ମାଳା। ପିଲାମାନେ, କ'ଣ ଏଇନେ ହେଉଛି ମୁଁ ଜାଣିପାରୁନି। ହେଲା, କ'ଣ କର୍ଣ୍ଣରେ ତୁଳସୀ ଓ ରୁଦ୍ରାକ୍ଷମାଳା, ତା ସହିତ ବନ୍ଧରେ ପୂର୍ଣ୍ଣଚନ୍ଦ୍ରମାଳା, କଟିରେ କୃଷ୍ଣଜାଲ ଛାଲି ପିନ୍ଧିଥିଲେ ଓ କ'ଣ ବସ୍ତ୍ର ପରିଧାନ କରିଥିଲେ। କାନ୍ଧରେ ଥିଲା କ'ଣ କୁଶକଣ୍ଠି ଉତ୍ତରୀ। ସାରା ଶରୀର ଯାକ ପାଉଁଶ ବିଲେପିତ ହୋଇଥିଲା। ପିଠିରେ ପଡ଼ିଥିଲା କ'ଣ ବାଘ ଛାଲ, କ'ଣ ଶିବଙ୍କ ରୂପ ତ। କଳା କପାଳରେ ଥିଲା କ'ଣ ତିନି କାଟି ଚିତା, ବାମକରେ ଧନୁ ଓ ଡାହାଣରେ କୁଠାର। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁମାନେ MC question ଦେଖିଥିବେ, ଏଇ କ୍ୱେଶ୍ଚନ୍ ପକାଇ ଦେଇଥିବେ। ହେଲା ପିଲାମାନେ, ଏସବୁ ଆପଣମାନେ ସ୍କ୍ରିନସଟ୍ ମାରିଦିଅ। ମାରିଲ ସ୍କ୍ରିନସଟ୍, ଯାହାଫଳରେ ଆପଣ ପଢ଼ିବାକୁ ସୁବିଧା। ଟିକେ ରୁହ, କୁଆଡ଼େ ପଳାଉଛି ରେ? ସ୍କ୍ରିନସଟ୍ ହେଲା, ସ୍କ୍ରିନସଟ୍ କରିଦିଅ। ହେଲା, ଦେଖ ପିଲାମାନେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ପରଶୁରାମଙ୍କ ଆଗମନ ରାଜା ଦଶରଥଙ୍କ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ହେଲେ କାହିଁକି? ଯେତେବେଳେ ପରଶୁରାମ ଆସିଲେ, କାହିଁକି ସୈନ୍ୟ ସାମନ୍ତ ଧାଇଁ ଧାଇଁ ପଳେଇଲେ, ଛିନ ଛତ୍ର ହେଇଗଲେ? ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ମୁଁ ଯାହା ଦେଖିଥିଲି, ମୋ ଦ୍ୱାରା ଗୋଟେ ଆମ ଗୋଟେ ଏଠି ଗୋଟେ କୋଚିଂ ଅଛି, ଯାହାକି ବହୁତ ଟପ୍ ଟପ୍ କୋଚିଂ ଗୁଡ଼ାକ, ସେଇଗୁଡ଼ା ଏଇ କୋଶ୍ଚିନ୍ ଗୁଡ଼ାକ ପକେଇଥିଲେ। ମୁଁ ଦେଖୁଥିଲି ଏକା, ବହୁତ ଭଲ ଲାଗିଲା। କାରଣ ମୁଁ ଯାହା ହଉ, ମୁଁ ଯାହା ଯାହା କହିଥିଲି ଇମ୍ପୋର୍ଟାଣ୍ଟ, ତାହା ତାହା ହିଁ ପଡ଼ିଛି। ଦେଖ, ପରଶୁରାମଙ୍କ ଆଗମନରେ ରାଜା ଦଶରଥ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ହେବାର କାରଣ ହେଉଛି, ପରଶୁରାମ ବଡ଼ ଭୟରେ ତଥା କ୍ରୋଧିତ ମୂର୍ତ୍ତି ଧାରଣ କରିଥିଲେ। ବଡ଼ କୋପ ଜର୍ଜରିତ ପରଶୁରାମଙ୍କ ରୂପ ଓ କ'ଣ କାଳଦଣ୍ଡ ପ୍ରାୟ କୁଠାରକୁ ଦେଖି ସୈନ୍ୟ ସାମନ୍ତମାନେ ଛତ୍ରଭଙ୍ଗ ହୋଇକି ଧାଇଁ ପଡ଼ିଲେ। ପରଶୁରାମ ଯେଉଁ ରୂପ, ତାଙ୍କୁ ଦେଖିଲେ କ'ଣ ଯିଏ ହେଉଛି ଭୟଭୀତ ହେଇକି ଧାଇଁ ପଡ଼ିବ। ସେପରି କ'ଣ ଆମର ସୈନ୍ୟ ସାମନ୍ତ ଛିନ ଛତ୍ର ହେଇକି ଧାଇଁ ପଡ଼ିଥିଲେ। ଯାଇ ରାଜା କହୁଥିଲେ, ରାଜା ରାଜା, ସରି, ଦେଖ, କିନ୍ତୁ ରାଜା ଦଶରଥଙ୍କୁ କ୍ଳାନ୍ତର ଭାବରେ ନିହିତ ବିନୟ ରୂପକୁ ଶାନ୍ତ ହେବାକୁ ନିବାସ କରିଥିଲେ। ତାପରେ କ'ଣ ଯେତେବେଳେ ପରଶୁରାମ ଆସିଲେ, କିନ୍ତୁ କ'ଣ ରାଜା ଦଶରଥ କୌଣସି ଯୁଦ୍ଧ ନ କରି ଶାନ୍ତରେ କ'ଣ ପରଶୁରାମଙ୍କୁ କହିଥିଲେ ସବୁକିଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ପରଶୁରାମକୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କହିଲେ ରେ? ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କହିଲେ ନା କହିଲେ ପରଶୁରାମକୁ ସିଦ୍ଧବନ ରହୁଥିଲେ, ସେଇ ପଥ ଦେଇ ଶ୍ରୀରାମ ଓ ପୁତ୍ର କ'ଣ। ପିଲାମାନେ ଦେଖ, ଯେତେବେଳେ 3 ମାର୍କ କ୍ୱେଶ୍ଚନ୍ ଆରମ୍ଭ କରାଯାଏ, କ'ଣ ଯେଉଁଠି ମାନେ ପରଶୁରାମ କ'ଣ କହିଲେ ତା ପୂର୍ବରୁ ଟିକେ ଅଂଶ ଲେଖିଦେବେ, ଯାହାଫଳରେ କ'ଣ ଆନ୍ସରଟା ବହୁତ ସୁନ୍ଦର ଭାବେ ଲେଖି ହେଉଛି। କ'ଣ ନା ପରଶୁରାମ, ସରି, ପରଶୁରାମ ସିଦ୍ଧବନ ରହୁଥିଲେ, ସେଇ ପଥ ଦେଇ ଶ୍ରୀରାମଚନ୍ଦ୍ର ତାଙ୍କ ବଧୂ ସୀତା ଧରି ରାଜା ଦଶରଥ ଆସି ସିଦ୍ଧବନ ପହଞ୍ଚିଲେ। ବୀରବାଦ୍ୟ ଓ ବୀରବାଦ୍ୟ ଭୂମି କମ୍ପି ଉଠିଲା। ତେଣୁ କ୍ଷତ୍ରିୟ କୂଳକ ବିଶୁଦ୍ଧ ଭାସି ପରଶୁରାମଙ୍କୁ କ୍ରୋଧିତ ହେଲେ। ଏହା ଦେଖି ଦଶରଥ ପାଦ କ'ଣ ପାଦ ତଳେ କାନ୍ତକୁ ହୋଇଥିଲେ। ପିଲାମାନେ, କ'ଣ ପରଶୁରାମକୁ କିଏ ନା ଦଶରଥ ମୁଣ୍ଡିଆ ବି ମାନୁଥିଲେ। ନିବେଦନ ପୂର୍ବକ କ୍ଳାନ୍ତ ହେବା ପାଇଁ ଅନୁରୋଧ କରୁଥିଲେ। ପରଶୁରାମ ଗୁଣଗାନ କରି ବହୁ ଭାବରେ ତାର କ'ଣ ପରଶୁରାମକୁ ବହୁତ ଆପଣ ଭଲ, ବହୁତ ଭଲ, ଏମିତି ମାନେ ଗୁଣଗାନ ମାନେ କ'ଣ ଆପଣ ନିଜେ ଜାଣିଥିବେ କ'ଣ କ'ଣ କହିଥିବେ। ଦେଖ ପିଲାମାନେ, ଏଇଟା ସ୍କ୍ରିନସଟ୍ ମାରିଦିଅ। 9, 10, 11, ଏଇଟା ସ୍କ୍ରିନସଟ୍ ମାର। ହେଲା, ମାରି ସାରିଲା ପରେ ଦେଖ, ଆନ୍ସର୍ କହୁଛି ରାଜା ଦଶରଥ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ, ବହୁତ ଲମ୍ବା ଭିଡ଼ିଓଟା ହେଇଯାଉଛି। ଓକେ, ହଉ। ରାଜା ଦଶରଥ ପରଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି? କାହିଁକି ଗୁହାରି କରିଛନ୍ତି? କାରଣ କ'ଣ ପରଶୁରାମ ଯେଉଁ ପାଖରେ କ୍ଷତ୍ରିୟ ନାଶକାରୀ, ପରଶୁରାମ ଥିଲେ କ୍ଷତ୍ରିୟ ନାଶକାରୀ। ସେ କୁଠାରର ପୃଥିବୀରୁ କ୍ଷତ୍ରିୟମାନଙ୍କୁ ନାଶ କରିବାକୁ ଆସିଥିଲେ। କେବଳ ଦଶରଥର ବତୀ ଯାଇଥିଲେ। ରାଜା ଦଶରଥର ପୂର୍ବ ପରଶୁରାମଙ୍କୁ ଭୟ କରୁଥିଲେ। ପରଶୁରାମଙ୍କ ଜୀବନ ମାସନରେ ସେ ସୁସ୍ଥ ଥିଲେ। ପୁଣି ନିଜ ପୁତ୍ରବଧୂଙ୍କ ଜୀବନ ରକ୍ଷା କରିବା ପାଇଁ ରାଜା ଦଶରଥଙ୍କୁ ଗୁହାରି କରିଥିଲେ। କାହିଁକିରେ ନା ନିଜ ପୁଅ ବୋହୂଙ୍କୁ ରକ୍ଷା କରିବା ପାଇଁ ରାଜା ଦଶରଥ ତାଙ୍କୁ ଗୁହାରି କରିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, ବ୍ରାହ୍ମଣ ସରି, ବ୍ରାହ୍ମଣ ବ୍ରହ୍ମତୁ ଯୋଗେଶ ଯୋଗେଶ୍ୱର, ଏ କଥା କିଏ କାହିଁକି କହିଥିଲେ ରେ? ପିଲାମାନେ, ଟିକେ ରୁହ, ପାଣି ପିଇ ଦେଉଛି ଟିକେ। ପିଲାମାନେ ଦେଖ, ଆନ୍ସର କ'ଣ ଦେଇଛି ନା ବ୍ରାହ୍ମଣ ବ୍ରହ୍ମତୁ ଯୋଗେଶ ଯୋଗେଶ୍ୱର ବୋଲି ଦଶରଥ ସ୍ମୃତି କରି ପରଶୁରାମ କହୁଛନ୍ତି। ଯେତେ କ'ଣ ଗୁଣଗାନ କଲେ ପରଶୁରାମ କହୁଛନ୍ତି, ବ୍ରାହ୍ମଣ ବ୍ରହ୍ମତୁ ଯୋଗେଶ୍ୱର ଯୋଗେଶ୍ୱର ବୋଲି ପରଶୁରାମ କହିଥିଲେ। କାହାକୁ ନା ପରଶୁରାମକୁ ଦଶରଥ କହିଥିଲେ। କାରଣ ପରଶୁରାମ ବଡ଼ ନିଷ୍ଠୁର କ୍ରୋଧ। କାରଣ ପରଶୁରାମ ବହୁତ କ୍ରୋଧ ନିଷ୍ଠୁର, ସେ କାହା କଥା ମାନନ୍ତି ନାହିଁ। ପରଶୁରାମ ପୃଥିବୀକୁ ବାର ବାର ନିରୀକ୍ଷିତ କରିଥିଲେ। କାରଣ ପରଶୁରାମ ବାରମ୍ବାର କ'ଣ ପୃଥିବୀ ଆସନ୍ତି କାହାକୁ ନା କ୍ଷତ୍ରିୟମାନଙ୍କୁ ମାରିବା ପାଇଁ। ସେ ଯମଦଗ୍ନିର ପୁତ୍ର। ପିଲାମାନେ, MC question, ଏ କୋଶ୍ଚିନ୍ ପଚାରିଥିଲେ ନା ସେ କାହାର ପୁତ୍ର ନା ଯମଦଗ୍ନିର ପୁତ୍ର। ଆଉ କ'ଣ ଭୃକୁଳର ମଣ୍ଡନ ହେଲା, କୁଳ ମଣ୍ଡନ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ବୀରଦତ୍ତି ଗଞ୍ଜନ ମୁଁ ବୀରର ନାଶ। ପିଲାମାନେ ଦେଖ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ଆଉ କୌଣସି କ୍ୱେଶ୍ଚିନ୍ ନା ଟିକେ ରହିଯାଆନ୍ତୁ, ଦେଖି କହିଦେଉଛି। ଏଇଟା ଟିକେ ବୁଝିଲା ଭଳିଆ କହିଦେଉଛି ନା ବୀରଦପି କ'ଣ ବୀରଦପି ଗଞ୍ଜନ ଗଞ୍ଜନ୍ତି, ହଁ, ବୀରଦେବୀ ଗଞ୍ଜନ ମୁଁ ବୀରଙ୍କ ନାଶ, ଏ କଥା କିଏ କହିଛି ରେ? ନା ବୀରଦେବୀ ଗଞ୍ଜନ ମୁଁ ବୀରଙ୍କ ନାଶ, ଏ କଥା କିଏ କହିଛି? ଆରେ କିଏ କହିଛି ରେ ଆମର? ନା ବୀରଦେବୀ ଗଞ୍ଜନ ମୁଁ ବୀରଦେବୀ ନାଶ ବୋଲି ପରଶୁରାମ ନିଜ ନିଜ ହିଁ କହିଛନ୍ତି, ଆଉ କିଏ କହିବେ ରେ? ନା ସିଦ୍ଧବନରେ ପରଶୁରାମଙ୍କ ଆଶ୍ରମ ଥିଲା। କେଉଁଠି ଥିଲା ପରଶୁରାମ ଆଶ୍ରମ? ନା ସିଦ୍ଧବନରେ। ସେ ଥିଲେ କ୍ଷତ୍ରିୟ ସୁତ। ପରଶୁରାମ କି ଧ୍ୟାନ ମୁଦ୍ରାରେ ଥିଲାବେଳେ ଦଶରଥ ପୁତ୍ରବଧୂ କ'ଣ ଧରି ସେ ସିଦ୍ଧବନକୁ କ'ଣ ବୀରବାଦ ଧରି ଆସୁଥିଲେ। ପରଶୁରାମ କି ଧ୍ୟାନ ଭାଙ୍ଗିଗଲା। ତାଙ୍କ କ'ଣ ତାଙ୍କଠାରୁ ବଳି ଆଉ ଜଣେ କିଏ ବୀର ଅଛି? ଆଁ କହିଲେ କ'ଣ ମୋ ଛଡ଼ା ଆଉ କିଏ ଏଇଠି ବୀର ଅଛି ରେ, ଯିଏ ପୁରା ଢୋଳ ବାଜା ଧରି ଆସୁଛି ତା ପୃଥିବୀରେ ଅଛି ବୋଲି ସେ କ୍ରୋଧିତ ହୋଇଥାଏ। କାରଣ ପରଶୁରାମ ଥିଲେ ଏକ ସ୍ୱୟଂ ବୀର ଦଗମନ ଓ ବୀର। ପିଲାମାନେ, ଯେତେବେଳେ କ'ଣ ରାଜା ଦଶରଥ କ'ଣ କଲେ ନା ଯେତେବେଳେ ପୁତ୍ରବଧୂ ଧରି କ'ଣ ଅଯୋଧ୍ୟା ଫେରିଲେ, ସେ ସିଦ୍ଧବନ ଦ୍ୱାରା ଫେରିଲେ। ସେଇ ବନ ଆଗରେ କ'ଣ କାହାର ବନ ଥିଲା? ସେ ବନ ଆଗରେ ଆମର ପରଶୁରାମଙ୍କର ସେଠି ରହୁଥିଲେ। ଦେଖିଲେ ଯେ ଢୋଲ କହିଲେ କ'ଣ ମୋ ଛଡ଼ା ଆଉ କିଏ ଏଇଠି ଅଛି ରେ? ମୋ ଛଡ଼ା ଆଉ କିଏ ଅଛି ତା ବୀର? ସେଇ କଥାଟା କହୁଛନ୍ତି ନା ବୀର ଧର୍ମୀ ଗନ୍ଧନ ମୁଁ ବୀରଙ୍କ ନାଶ, ମୁଁ ହିଁ ବୀର, ବୀରଙ୍କ ନାଶ ହିଁ ମୁଁ କହୁଛନ୍ତି। ପିଲାମାନେ, ଯଦି ବୁଝିବା ଟିକେ ଆଡ଼ଜଷ୍ଟ କରିଦେବେ, କାରଣ ବହୁତ ଲମ୍ବା ହେଉଛି ଭିଡ଼ିଓ। ଦେଖୁନାହାନ୍ତି କେତେ ଡାଇଗ୍ରାମ ହେଲାଣି ନା 14-15 ମିନିଟ୍ ହେଲାଣି। ଓକେ, ଆଡ଼ଜଷ୍ଟ କରନ୍ତୁ। ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅ। ଆଉ କିଛି କହିବିନି। ନେକ୍ସଟ ଭିଡ଼ିଓ ଦେଖା ହେବା। ବନ୍ଦେ ଉତ୍କଳ ଜନନୀ।